ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଭଗବାନ ହନୁମାନ ହେଉଛନ୍ତି ବଳ, ବୁଦ୍ଧି ଓ ବିଦ୍ୟାର ନିଧନ ଅଟନ୍ତି। ତାଙ୍କ କୃପା ଯାହା ଉପରେ ପଡ଼ିଥାଏ, ତାର ସବୁ କାର୍ଯ୍ୟ ସଫଳତାର ସହ ହୋଇଯାଇଥାଏ। ଏହା ସହ ସବୁ ଅସୁବିଧାର ମଧ୍ୟ ଅନ୍ତ ଘଟିଥାଏ। ଆଜି ବି ଆମେ ଜାଣିଛେ ଯେ ରାମ ଭକ୍ତ ପ୍ରଭୁ ଶ୍ରୀ ହନୁମାନ ବଜରଙ୍ଗବାଲି ଆଜି ବି ମଧ୍ୟ ଜୀବିତ ରହିଛନ୍ତି ଓ ଯିଏ ତାଙ୍କୁ ଭକ୍ତି ଓ ସତ୍ୟ ଓ ନିଷ୍ଠାର ସହ ଡାକିଥାଏ, ସେ ତାଙ୍କ ଡାକ ନିଶ୍ଚିତ ଭାବେ ଶୁଣିଥାନ୍ତି ଓ ତାର ସବୁ ଦୁଃଖକୁ, ସବୁ ଅସୁବିଧାକୁ ଓ ସବୁ ଦୁର୍ଦ୍ଦଶାକୁ ନିବାରଣ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ, ଯାହାକୁ ଯଦି ଆପଣ ଭକ୍ତି ଓ ସତ୍ୟ ନିଷ୍ଠାର ସହ ଭଗବାନ ହନୁମାନଙ୍କୁ ଡାକିଥାନ୍ତି, ତେବେ ପ୍ରଭୁ ହନୁମାନ ତାର ସମସ୍ତ ଦୁଃଖକୁ ଦୂର କରିଦେଇଥାନ୍ତି ଓ ସମସ୍ତ ସଙ୍କଟ ସମୟରେ ସେ ନିଜେ ଆସି ଆପଣଙ୍କ ଆଗରେ ଛିଡ଼ା ହୋଇଥାନ୍ତି ଏବଂ ଆପଣଙ୍କର ସମସ୍ତ ମନସ୍କାମନାକୁ ନିଶ୍ଚିତ ଭାବେ ପୂରଣ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଚମତ୍କାରୀ ହନୁମାନ ମନ୍ତ୍ର ବିଷୟରେ। ଯଦି ଆପଣ ସଚ୍ଚା ହନୁମାନ ଭକ୍ତ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଚମତ୍କାରୀ ଓ ଲାଭଦାୟୀ ମନ୍ତ୍ର। ଫ୍ରେଣ୍ଡସ୍, ଶନିବାର ଓ ମଙ୍ଗଳବାର ଭଗବାନ ହନୁମାନଙ୍କର ବାର ହୋଇଥାଏ। ଶନିବାର ଓ ମଙ୍ଗଳବାର ଶୋଇବା ପୂର୍ବରୁ ହାତ ଯୋଡ଼ି ହନୁମାନ ଚାଳିଶା ପାଠ କରନ୍ତୁ ଓ ଏହା ସହିତ ରାଶି ତେଲର ଦୀପଟିଏ ଘରର କୋଣରେ ନିହାତି ଭାବେ ଲଗାନ୍ତୁ। ଏହା ପରେ ଏହି ଖାସ୍ ମନ୍ତ୍ରଟିକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଜୟ ଶ୍ରୀରାମ, ଜୟ ସିୟାପତି ରାମ। ଫ୍ରେଣ୍ଡସ୍, ଏହି ଚମତ୍କାରୀ ମନ୍ତ୍ରଟିର ଜପ ଅତି କମରେ 108 ଥର କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସହ ସବୁ ଚମତ୍କାର ହେବାକୁ ଲାଗିବ, ସବୁ ଅସଫଳ କାର୍ଯ୍ୟ ସଫଳ ହେବ, ମିଳୁନଥିବା ଟଙ୍କା ମଧ୍ୟ ଆପଣଙ୍କୁ ମିଳିଯିବ ଏବଂ ଚାକିରି ମିଳୁନଥିଲେ ମଧ୍ୟ ଚାକିରି ହୋଇଯିବ। ସବୁ ଅସୁବିଧା ଦୂର ହେବ, ସବୁ କଷ୍ଟରୁ ମଧ୍ୟ ନିବାରଣ ମିଳିବ। ଧନର କୌଣସି ପ୍ରକାର ମଧ୍ୟ ଅଭାବ ଦେଖାଦେବ ନାହିଁ। ଆଉ ଯଦି କିଛି ଅସୁବିଧା ରହିଛି, ତାହା ମଧ୍ୟ ଅତି ଶୀଘ୍ର ଦୂର ହେବ। ତେବେ ଏହି ମନ୍ତ୍ରଟିକୁ ଜପ କଲେ ହନୁମାନ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିବେ ଓ ଯେକୌଣସି ବି ରୂପରେ ସେ ଆସିପାରନ୍ତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।